ଭଦ୍ରକରେ ଜାତୀୟ ରାଜପଥରେ ଅସମ୍ଭବ ଭିଡ଼। ଦୀର୍ଘ 8 ଘଣ୍ଟା ଧରି 16 ନମ୍ବର ଜାତୀୟ ରାଜପଥ ଜାମ୍। ଗୋଟିଏ ପାଖ ରାସ୍ତାରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଗମନାଗମନ ଠପ୍। କାଲି ରାତି 11ଟାରୁ ରାସ୍ତା ଉପରେ ଫସି ରହିଛି ଶହ ଶହ ଗାଡ଼ି। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ ନିକଟରୁ ଆମୋନିଆ ଗ୍ୟାସ୍ ଲିକ୍। ଆଳୁଗଦିର ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ପ୍ରବଳ ଦୁର୍ଗନ୍ଧରୁ ଆଖି ଓ ନାକ ପୋଡ଼ି ହନ୍ତସନ୍ତ ହେଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ। ଲିକ୍କୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲ, ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 16ରେ ଓଡ଼ିଶାର 4ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଏପ୍ରିଲ 2ରେ ସରୁଛି ଓଡ଼ିଶାର 4 ସାଂସଦଙ୍କ କାର୍ଯ୍ୟକାଳ। ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣିଆ ଟିମ୍ ରହିବେ। ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ ସହ ଯିବେ ପୁରୀ। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଲୋଅର୍ସ ସଂଖ୍ୟା ଟପିଲା 100 ମିଲିୟନ। ବିଶ୍ୱର ପ୍ରଥମ ରାଜନେତା ଭାବେ ମୋଦିଙ୍କ ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 42.2 ମିଲିୟନ ଫଲୋଅର୍ସ ସହିତ ଦ୍ୱିତୀୟ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପ। ହିମାଚଳ ପ୍ରଦେଶ କୁଲୁରେ ବଡ଼ ଧରଣର ଭୂସ୍ଖଳନ। ବର୍ଷାନୀ ଅଞ୍ଚଳରେ ଫଟିଗଡ଼ଠାରେ ଥିବା ପାହାଡ଼ିଆ ରାସ୍ତାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଯାଉଥିବା ବେଳେ ପାହାଡ଼ ଉପରୁ ହଠାତ୍ ଧସିଲା ମାଟି ଅତଡ଼ା। ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। ଏବଂ ଆଜି ଟି20 ବିଶ୍ୱକପ୍ରେ ଭାରତ ପାଇଁ କର ବା ମର ମୁକାବିଲା। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ ମ୍ୟାଚ୍। ବିଜୟ ସହ ନେଟ୍ ରନ୍ ରେଟ୍ ସୁଧାରିବା ବଡ଼ ଚ୍ୟାଲେଞ୍ଜ।